ହାଏ, ମୁଁ ଉସତ କହର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହମୋଟିଭ୍ ଚ୍ୟାନେଲକୁ। କୋଭିଡ଼-19 କାରଣରୁ ପୁରା ଦେଶ ଲକଡାଉନ୍ ଭିତରେ ରହିଗଲା ଆଉ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଲା ଷ୍ଟୁଡେଣ୍ଟମାନଙ୍କ ଉପରେ। କାରଣ ଯେଉଁ ପାଠକୁ ସେମାନେ 10 ମାସ ପଢ଼ିକି ଏକ୍ଜାମ୍ ଦେବା କଥା, ସେହି ପାଠକୁ ସେମାନେ କେବଳ 3 ମାସ ପଢ଼ିକି ଏକ୍ଜାମ୍ ଦେବେ। ସୋ ଏହି ବହୁତ ବଡ଼ ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ଆଜି ମୁଁ ଷ୍ଟୁଡେଣ୍ଟମାନଙ୍କୁ ରାମବାଣ ଟିପ୍ସ ଦେବି। ଏହି ଭିଡ଼ିଓ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, ତେଣୁ ଏହି ଭିଡ଼ିଓର ପ୍ରତି ସେକେଣ୍ଡକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଚାରୋଟି ଟିପ୍ସ ଦେବି, ଯେଉଁ ଟିପ୍ସକୁ ଆପ୍ଲାଏ କରିକି ଆପଣ ବହୁତ କମ୍ ସମୟରେ ନା କେବଳ ସବୁ ବହି ପଢ଼ିପାରିବେ, ବରଂ ଫଟାଫଟ ମନେ ମଧ୍ୟ ରଖିପାରିବେ। ଏହି ଟିପ୍ସ ଗୁଡ଼ିକୁ ମୁଁ ନିଜେ ଆପ୍ଲାଏ କରିଥିଲି ଏବଂ ଅନଏକ୍ସପେକ୍ଟେଡ଼ ରିଜଲ୍ଟ ମଧ୍ୟ ଆଚିଭ୍ କରିଥିଲି। ତା ସହିତ ମୁଁ ଏହି ଟିପ୍ସ ଗୁଡ଼ିକୁ ମୋର କିଛି ଜୁନିୟରମାନଙ୍କ ସହିତ ସେୟାର କରିଥିଲି, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ ଆଉ ଇଚ୍ଛା ମୁତାବକ ରିଜଲ୍ଟ ପାଇଥିଲେ। ସେଥିପାଇଁ ମୁଁ ଭାବିଲି ଯେ ଏହି ଟିପ୍ସ ଗୁଡ଼ିକର ଫାଇଦା ସିର୍ଫ ଆମେ କାହିଁକି, ଏହି ଟିପ୍ସ ଗୁଡ଼ିକର ଫାଇଦା ତ ସାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ପାଇବା ଦରକାର। ମୁଁ ମୋର ସକ୍ସେସ୍ ଟିପ୍ସ ଗୁଡ଼ିକୁ ଦେବା ପାଇଁ ବହୁତ ଏକ୍ସାଇଟ୍ ଅଛି। ଆପଣ ମଧ୍ୟ ଏକ୍ସାଇଟ୍ ହେଇଯାଆନ୍ତୁ ଏବଂ ଖାତା ପେନ୍ ବାହାର କରନ୍ତୁ ଏହି ଟିପ୍ସ ଗୁଡ଼ିକୁ ଲେଖିବା ପାଇଁ। Tips number 1, divide your topics. Suppose ମୁଁ ଗୋଟେ ଇଂଲିଶ ବୁକ୍ ଉଠେଇଲି ଏବଂ ଇଂଲିଶ ବୁକ୍ରେ ଟୋଟାଲ୍ ଟପିକ୍ସ ଅଛି 10ଟା ଏବଂ ଏହି 10ଟା ଟପିକ୍ସ ମୁଁ ଡିଭାଇଡ଼ କରିବି, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଗୋଟେ ଅନଇମ୍ପୋର୍ଟାଣ୍ଟ ପାର୍ଟ। ଏହି ଇମ୍ପୋର୍ଟାଣ୍ଟ ପାର୍ଟରେ ସେହି ସବୁ ଟପିକ୍ସ ଗୁଡ଼ିକୁ ଲେଖନ୍ତୁ, ଯେଉଁ ଟପିକ୍ସ ଗୁଡ଼ିକୁ ଆପଣଙ୍କୁ ଲାଗୁଛି ନା ଏଥିରୁ ଏକ୍ଜାମ୍ରେ ସିଓର କ୍ୱେଶ୍ଚିନ୍ ଆସିବ। ତ ଏହାର ସହାୟତା ପାଇଁ ଆପଣ ଆପଣଙ୍କର ଟିଚରମାନଙ୍କର ମଧ୍ୟ ସାହାଯ୍ୟ ନେଇପାରିବେ। ଏବଂ ଏହି ଅନଇମ୍ପୋର୍ଟାଣ୍ଟ ପାର୍ଟରେ ସେହି ସବୁ ଟପିକ୍ସ ଗୁଡ଼ିକୁ ଲେଖନ୍ତୁ, ଯେଉଁ ଟପିକ୍ସ ଗୁଡ଼ିକ ଆପଣଙ୍କୁ ବହୁତ ସହଜ ଲାଗୁଛି ଅଥବା ଆପଣଙ୍କୁ ଲାଗୁଛି ନା ଏଥିରୁ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ, ରାଇଟ୍? ଏହି ଇମ୍ପୋର୍ଟାଣ୍ଟ ପାର୍ଟର ଟପିକ୍ସ ଗୁଡ଼ିକୁ ଆପଣ ଥରଲି ପଢ଼ନ୍ତୁ, ଅର୍ଥାତ୍ ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ ଏବଂ ବୁଝିକି ପଢ଼ନ୍ତୁ। ଅର୍ଥାତ୍ ସେ ପର୍ଯ୍ୟନ୍ତ ପଢ଼ନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସିଓର ହେଇନାହାନ୍ତି ଯେ ନା ଏହି ଟପିକ୍ସରୁ ଯେକୌଣସି କ୍ୱେଶ୍ଚିନ୍ ଯେବେ ବି ପଚାରିଲେ ମୋର ଆନ୍ସର୍ କେବେ ଭୁଲ ହେବ ନାହିଁ। ଏହାର ଅର୍ଥ ଆଜି ହିଁ ଆପଣ ଆରାଉଣ୍ଡ 60% ମାର୍କ ଆପଣଙ୍କ ନାଁରେ ରିଜର୍ଭ କରିନେଲେ। ଏବେ ଏହି ଇମ୍ପୋର୍ଟାଣ୍ଟ ପାର୍ଟରୁ ଯେକୌଣସି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଲେ ଆପଣଙ୍କ ଆନ୍ସର୍ ଭୁଲ ହେବ ନାହିଁ। ବାକି ଏହି ଅନଇମ୍ପୋର୍ଟାଣ୍ଟ ପାର୍ଟର ଟପିକ୍ସ ଗୁଡ଼ିକୁ ଆପଣ ନର୍ମାଲ ପଢ଼ିଲେ ମଧ୍ୟ 30% ତ ଆପଣ ଆଟେଣ୍ଡ କରି ହିଁ ପାରିବେ। Tips number 2, make a movie in your mind about your concept. ଆପଣ ଯେଉଁ ଦେଖନ୍ତୁ, ଆପଣ ମୁଭି ଦେଖୁଛନ୍ତି, ମୁଭି ଦେଖି ସାରିଲା ପରେ ଆପଣ ସେଇ ମୁଭିକୁ 6 ମାସ, ବର୍ଷେ ପର୍ଯ୍ୟନ୍ତ କେମିତି ରଖିପାରୁଛନ୍ତି, କିପରି ରଖିପାରୁଛନ୍ତି? ଇଏ ମୁଭି କ'ଣ? ଇଏ ମୁଭି ଗୋଟେ ଆପଣଙ୍କର ବୁକ୍ର ଗୋଟେ ଟପିକ୍ ପରି। ଆପଣ ମୁଭିକୁ ଅଧିକ ସମୟ ଧରି ମନେ ରଖିପାରୁଛନ୍ତି, କାରଣ ସେଠାରେ ଘଟିଯାଉଥିବା ପ୍ରତ୍ୟେକ ଘଟଣାକୁ ଆପଣ ଭିଜୁଆଲ୍ କରିପାରୁଛନ୍ତି, ଦେଖୁଛନ୍ତି ଏବଂ ସେଠାରେ ଥିବା ପ୍ରତ୍ୟେକ କ୍ୟାରେକ୍ଟର ଗୁଡ଼ିକୁ ଆପଣ ଦେଖୁଛନ୍ତି। ଏବଂ ଠିକ୍ ସେଇଭଳିଆ ଆପଣଙ୍କ ବୁକ୍ରେ ଥିବା ଟପିକ୍କୁ ମଧ୍ୟ ଆପଣ ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ। ସେଠି ଯାହା ବି ଘଟଣା ଅଛି, ତାକୁ ଭାବିକି ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ସେଠି ଯାହା ଯାହା ବି କ୍ୟାରେକ୍ଟର ଅଛି, ସେଗୁଡ଼ାକ ଭାବନ୍ତୁ। ତଦ୍ୱାରା ଏହା କରିବା ଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଟପିକ୍ ପଢ଼ୁଛନ୍ତି, ତାକୁ ଶୀଘ୍ର ମନେ ରଖିପାରିବେ। Tips number 3, teach someone or discuss about your topics. ଆପଣ ଯେଉଁ ବିଷୟକୁ ବି ପଢ଼ିଛନ୍ତି, ସେହି ବିଷୟକୁ ଆପଣ ଗୋଟେ ସାଙ୍ଗକୁ ଡାକିକି ତାକୁ ପଢ଼ାନ୍ତୁ, ନହେଲେ ତା ସହିତ ଡିସ୍କସ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଟପିକ୍ ଉପରେ ଡିସ୍କସ୍ କରୁଛନ୍ତି ବା କାହାକୁ ପଢ଼ାଉଛନ୍ତି, ସେଇ ଟପିକ୍ ପ୍ରତି ଆପଣଙ୍କର କ୍ଲାରିଟି ଆସିଯିବ ଏବଂ ଆପଣ ତାକୁ ବେଷ୍ଟ ପ୍ରେଜେଣ୍ଟ କରିପାରିବେ। Tips number 4, revision whatever you study. ଆପଣ ଯାହା କିଛି ବି ପଢ଼ିଛନ୍ତି, ଯେଉଁ ବିଷୟକୁ ପଢ଼ିଛନ୍ତି, ସେହି ବିଷୟକୁ ଯଦି ଆପଣ ସପ୍ତାହକୁ ଥରେ କିମ୍ବା 10 ଦିନକୁ ଥରେ ଯଦି ଆପଣ ରିଭିଜନ୍ କରୁନାହାନ୍ତି, ତାହେଲେ 99% ସମ୍ଭାବନା ଯେ ଆପଣ ତାକୁ ଭୁଲିଯିବେ। ସୋ ଆପଣ ଯେଉଁ ଯାହା ବି ପଢ଼ୁଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ସପ୍ତାହକୁ ଥରେ ଅଥବା 10 ଦିନକୁ ଥରେ ନିଶ୍ଚିନ୍ତ ଭାବରେ ରିଭିଜନ୍ କରନ୍ତୁ। ଇଏ ଆପଣଙ୍କର କମ୍ପଲସରି ସବଜେକ୍ଟ। ଯଦି ଆପଣ ସବୁ କରୁଛନ୍ତି, ସବୁ ଟିପ୍ସ ଆପ୍ଲାଏ କଲେ ଏବଂ ରିଭିଜନ୍ କଲେ ନାହିଁ, ତାହେଲେ ଆପଣଙ୍କୁ ଭୁଲିଯିବାଟା ବହୁତ ଚାନ୍ସେସ୍ ଅଛି।